ସାଙ୍ଗମାନେ, ଆଜି ସକାଳୁ ସକାଳୁ ସବୁ କାମ ସାରି, ଠାକୁର ପୂଜା ସାରି ଆସିଗଲି ଏବେ କାଲି ରାତିରେ ସ୍ୱାମୀଙ୍କ ଅଫିସରୁ କ'ଣ ଆସିଥିଲା ତାକୁ ଦେଖିବା ପାଇଁ। ଦେଖନ୍ତୁ, କାଲି ରାତିରେ ସ୍ୱାମୀଙ୍କ ଅଫିସରୁ କ'ଣ ଆସିଥିଲା, ଆପଣମାନଙ୍କ ସହିତ ସେୟାର ନ କରି କ'ଣ ମୁଁ ରହିପାରିବି? ଗୋଟେ ମିକ୍ସଚର୍ ଆଉ ଏ ହାଣ୍ଡିରେ କ'ଣ ଅଛି ଦେଖିବା ଚାଲନ୍ତୁ। ୱାଓ, ରସଗୋଲା! ମୋତେ ତ ବହୁତ ଭଲ ଲାଗେ ରସଗୋଲା ଖାଇବା ପାଇଁ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟରେ ଜଣାନ୍ତୁ। ରସଗୋଲା ସହିତ ହାଣ୍ଡି ଫ୍ରି। ଏବେ ମୁଁ ରସଗୋଲା ନେଇ ଆସିଲି ଆଉ ମୋତେ ଯେହେତୁ ବହୁତ ଭଲ ଲାଗେ, 2 ମିନିଟ୍ରେ ତାକୁ ଖତମ କରିଦେଲି। ଏବେ ଯିବା ଲଞ୍ଚରେ। ଦେଖନ୍ତୁ ମୁଁ କ'ଣ ବନେଇଛି ଆଜି। ଅରୁଆ ଭାତ, ବିନା ପିଆଜ ରସୁଣରେ ସବୁ ଜିନିଷ ବନା ହେଇଛି, ଡାଲମା। ଆଉ ଡାଲମାରେ ଯଦି ଜିରା ଲଙ୍କା ଗୁଣ୍ଡ ନ ପଡ଼େ, ତାହେଲେ ଡାଲମାର ଟେଷ୍ଟ ତ ଆଦୌ ବି ଆସେନି। ସେଥିପାଇଁ ମୁଁ ଜିରା ଗୁଣ୍ଡ ଟିକେ ପକାଇଦେଲି। ଦେଖନ୍ତୁ, ଏବେ ଡାଲମାର ଟେଷ୍ଟ ବହୁତ ଭଲ ଲାଗିବ। ଆଉ ଏଠି ମୁଁ ଭଜା ଭାଜିଛି। ଆଜି କିଛି ନ ପାଇକି ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଡାଲମା ଭଜା କରିଦେଲି। ଆଉ ଦେଖନ୍ତୁ, ଏବେ ସ୍ୱାମୀଙ୍କୁ ମୁଁ ଖାଇବାକୁ ଦେଇଦେଲି। ଦେଇଦେଇକି ମୁଁ ନିଜେ ଆଣି ଖାଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।